ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆପୋଷ ସମାଧାନ ଉପରେ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? ଆପୋଷ ସମାଧାନକୁ ଯିବା ପୂର୍ବରୁ କାହିଁକି ରାଜନୈତିକ ଦଳଙ୍କ ସହିତ ଆଲୋଚନା କଲେନି ସରକାର? ଛତିଶଗଡ଼ କରୁଥିବା ଆନିକଟ ନିର୍ମାଣ ବନ୍ଦ କରିବେ କି ଓଡ଼ିଶା ସରକାର? ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀକୁ ବିକଳାଙ୍ଗ ଏବଂ ସଂକୁଚିତ କରିବା ନେଇ ହୀନ ପ୍ରୟାସ କରୁଛନ୍ତି ସରକାର। ଜବାବରେ ବିଜେପି ନେତା ତଥା ମହାନଦୀ ଉଚ୍ଚସ୍ତରୀୟ କମିଟି ସଦସ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ମହାନଦୀ ପାଇଁ କ'ଣ କରିଛନ୍ତି ପୂର୍ବ ସରକାର? ପୂର୍ବରୁ କମିଟି ଗଠନ ହୋଇନଥିଲା କି ଥରେ ବି ବୈଠକ ବସିନଥିଲା। ଏବେ ଯେଉଁ କମିଟି ଗଠନ ହୋଇଛି, ସେଥିରେ ସବୁ ଦଳର ନେତା ଅଛନ୍ତି। ଆସନ୍ତା 22 ତାରିଖରେ ବସିବ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଏଥିରେ ରାଜ୍ୟର ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ।
ଯେ ନିୟମିତ ଭାବରେ ଟ୍ରିବ୍ୟୁନାଲର ଶୁଣାଣି ହେଉ ଏବଂ ସେ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଯାଉ। ଆମକୁ ଲାଗୁଛି ସରକାର ସେ ଦିଗରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବର୍ଷ ବର୍ଷ ଧରିକି ମାମଲା ଟ୍ରିବ୍ୟୁନାଲରେ ପଡ଼ି ରହିବ ଏବଂ ଓଡ଼ିଶାର ରାଜକୋଷରେ ବି କ୍ଷତି ହେବ, ଓଡ଼ିଶାର ସ୍ୱାର୍ଥ ମଧ୍ୟ ବ୍ୟାହତ ହେବ। ତେଣୁ ଆମେ ସରକାରଙ୍କୁ ଠାରୁ ଜାଣିବାକୁ ଚାହୁଁଛୁ ଯେ ସରକାର ଏ ସମ୍ପର୍କରେ ନିଜର ମତକୁ, ନିଜର ନୀତିକୁ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ବୟାନ କରନ୍ତୁ, କୌଣସି ଆବିଳତା ସୃଷ୍ଟି କରନ୍ତୁ ନାହିଁ। ତେଣୁ କମିଟି ପରେ କମିଟି ଗଠନ କରି ମାମଲାକୁ ବିଳମ୍ବିତ କରିବାର ଯଦି ସରକାର ପ୍ରୟାସ କରିବେ, ତାକୁ ଓଡ଼ିଶାବାସୀ କଦାପି ଗ୍ରହଣ କରିବେ ନାହିଁ।
ତାଙ୍କର 24 ବର୍ଷର ନବୀନ ପଟ୍ଟନାୟକ ସରକାରକୁ ଦେଇଥିଲେ ଭଲ ହୋଇଥାନ୍ତା। ସେ ତ କୌଣସି ଉପଦେଶ ଗ୍ରହଣ କରନ୍ତିନି କି ଶୁଣନ୍ତିନି। ହଁ, ଯାହା ହଉ ଆମକୁ ଉପଦେଶ ଦେଇଛନ୍ତି, ଠିକ୍ କଥା, ଆମେ ଗ୍ରହଣ କରୁଛୁ। ଆସନ୍ତା 22 ତାରିଖ ଦିନ କମିଟିର ପ୍ରଥମ ମିଟିଂ ଭୁବନେଶ୍ୱରରେ ହେଉଛି, ମାନ୍ୟବର କେ ଭି ସିଂହଙ୍କର ଅଧ୍ୟକ୍ଷତାରେ। ଏଇଟା କ'ଣ କ'ଣ କରାଯିବ, କ'ଣ ନାହିଁ ଏବଂ କେଉଁ କେଉଁ ଦିଗରେ ପଦକ୍ଷେପ ନେବ ଏ କମିଟି, ସେଟା 22 ତାରିଖ ଦିନ ତାର ମୋଡ୍ ଅଫ୍ ସୋଭରେଣ୍ଟି ଡିସାଇଡ୍ ହେବ।
ଏବଂ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଜଣାଇଛନ୍ତି ନବୀନ। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯେଉଁ ଦରମା ଏବଂ ଭତ୍ତା ବଢ଼ିଛି, ସେ ତାକୁ ଗ୍ରହଣ କରିବେ ନାହିଁ, ବରଂ ସେହି ଅର୍ଥ ଗରିବ ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ନବୀନ ଏକଥା ବି ଲେଖିଛନ୍ତି ଯେ ପୂର୍ବରୁ କଟକର ପୈତୃକ ଘର ଆନନ୍ଦ ଭବନକୁ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନିଷ୍ପତ୍ତି ପରେ ବିଜେଡି ବିଧାୟକମାନେ କ'ଣ କରିବେ? ସେମାନେ କ'ଣ ବିଜେଡି ସୁପ୍ରିମୋଙ୍କ ଭଳି ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ନା କ'ଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବର୍ଦ୍ଧିତ ଦରମା ଏବଂ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏ ସଂକ୍ରାନ୍ତରେ ସେ ସ୍ପଷ୍ଟ କରିସାରିଛନ୍ତି। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି। ସେଭଳି ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଜଣାଇଛନ୍ତି ନବୀନ। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯେଉଁ ଦରମା ଏବଂ ଭତ୍ତା ବଢ଼ିଛି, ସେ ତାକୁ ଗ୍ରହଣ କରିବେ ନାହିଁ, ବରଂ ସେହି ଟଙ୍କା ଗରିବ ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଉ ଚିଠିରେ ନବୀନ ଏକଥା ବି ଲେଖିଛନ୍ତି, ପୂର୍ବରୁ କଟକର ପୈତୃକ ଘର ଆନନ୍ଦ ଭବନକୁ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନିଷ୍ପତ୍ତି ପରେ ବିଜେଡିର ଅନ୍ୟ ବିଧାୟକମାନେ କ'ଣ କରିବେ? ସେମାନେ କ'ଣ ବିଜେଡି ସୁପ୍ରିମୋଙ୍କ ଭଳି ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ?